ଆଉ ଛାଡ଼ି ଦେଇଛେ ଗୀତଟା। ଯଦି ବି କିଛି ଭୁଲ ଭାଲ ହୁଏ ତାହେଲେ ମାଫ କରବେ। ସେ ଆଜ୍ଞାଙ୍କର ସେ ଫରମାଇଶ ପୂରଣ କର୍ମା। ତ ଯେତେବେଲେ ମଥୁରାରେ କଂସ ଦେବକୀଙ୍କର 7ଟା ଶିଶୁପୁତ୍ରଙ୍କୁ ସେ ନଷ୍ଟ କରି ସାରିଥିସି, ତାଙ୍କର ଯେତେବେଳେ ଅଷ୍ଟମ ଗର୍ଭ ସମ୍ପୂର୍ଣ୍ଣ ହେସି, ସେଟା ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେସନ୍, ଯେତେବେଳେ ଗୋପୁରକେ ନଉତୁସନ୍ ବସୁଦେବ, ସେହି ଦୁଃଖ ଭରା ଭଜନେ।
ଆଚ୍ଛା ଆଚ୍ଛା।
ତ ଦେବକୀ ସେତେବେଳେ କାଣା କହେସନ୍?
କାଣା କହେସନ୍?
ତାଙ୍କର 7ଟା ପୁତ୍ର ଯେତେବେଳେ ଖରାପ ହେଇଯାଇଛନ୍, ଆଉ ଯେତେବେଳେ ଅଷ୍ଟମ ପୁତ୍ରକେ ସେ ଦେଖିଛନ୍, ଆଉ ତାଙ୍କର ପାଖରେ ସେ ଯେତେବେଳେ ନାଇଁ ପାଇ, ସେଟା ବି ଯେତେବେଳେ ତାଙ୍କର ସାମ୍ନାରେ ଯେତେବେଳେ ବିଛୋଡ଼ ହେଇଯାଇଛନ୍, ସେତେବେଳେ ଗୀତ ଏଇଟା।
ଆଚ୍ଛା ଆଚ୍ଛା।
ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ହୋ।
ବୋଲ ବୋଲ।
ଯାଉଛୁ ରେ ଧନ ଗୋପ ନଗରୀ, କେମିତି ବଞ୍ଚିବି ତତେ ଛାଡ଼ି।
ବୋଲ ବୋଲ।
ଜନମ ଦେଇକି ପାପ କଲି, ଜାଣି ଗଲେ କଂସ ଦେବ ମାରି। ଯାଉଛୁ ରେ ଧନ ଗୋପ ନଗରୀ, କେମିତି ବଞ୍ଚିବି ତତେ ଛାଡ଼ି।
ରୁ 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 ରୁ।
ଜନମ ଦେଇକି ପାପ କଲି, ଜାଣିଗଲେ କଂସ ଦେବ ମାରି।
ରୁ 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 ରୁ। ଯାଉଛୁ ରେ ଧନ ଗୋପ ନଗରୀ, କେମିତି ବଞ୍ଚିବି ତତେ ଛାଡ଼ି।
ରୁ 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 ରୁ।
ଜନମ ଦେଇକି ପାପ କଲି, ଜାଣିଗଲେ କଂସ ଦେବ ମାରି।
ରୁ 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 ରୁ।
ଯାଉଛୁ ରେ ଧନ ଗୋପ ନଗରୀ, କେମିତି ବଞ୍ଚିବି ତତେ ଛାଡ଼ି। ଜନମ ଦେଇକି ପାପ କଲି, ଜାଣିଗଲେ କଂସ ଦେବ ମାରି।
10 ମାସ ଧରି ଗର୍ଭେ ଜନମ ଦେଲି ମୋ।
ରୁ